ଆଜି ବାସର ରାତି। ଆଉ କିଛି ସମୟ ପରେ ସୁହାନୀ ବଧୂ ବେଶରେ ମୋ ପାଖରେ ପହଞ୍ଚିଯିବ। ସତରେ ଏଇ ଶୁଭମ ତା ଜୀବନରେ ସବୁ କିଛି ପାଇଛି, ଯାହା ଚାହିଁଥିଲା ତାହା। ହେଲେ ସବୁ ପାଇବି ମୋତେ ଲାଗୁଛି ମୋର ଯେମିତି ଆହୁରି ଅନେକ କିଛି ଅଭାବ ରହିଯାଇଛି, ଅନେକ।
ତମର ସେ ଅଭାବକୁ ମୁଁ ପୁରା କରିଦେବି।
ସୁହାନୀ,
ମୁଁ ତମକୁ ପାଇଛି ମାନେ ମୋର ସବୁ ଅଭାବ ପୁରା ହେଇଛି। ତମ ଜୀବନ ଅଭାବ ମୁଁ କିଛି ବି ରଖିବିନି।
ନାଇଁ ନାଇଁ ସୁହାନୀ, ସେ ଅଭାବକୁ ତମେ ପୂରଣ କରିପାରିବନି। ସେ ଅଭାବକୁ କେବଳ ଜଣେ ହିଁ ପୂରଣ କରିପାରିବ, ସେ ହେଉଛି ସାକି।
ଆରେ, ସାକି ତ ଏ ଘରୁ ଚାଲି ଯାଇଛି। ଆଜି ଭଳି ରାତିରେ ତମେ ତା କଥା ଆଲୋଚନା କରୁଛ କାହିଁକି? ଚାଲ ନା, ସାରା ରାତି ବସି ଆମେ ଗପିବା।
ତମେ ଠିକ ଅଛ, ସାରା ରାତି ଆମେ ବସି ଗପିବା। ରାତି ପାହିଯିବ ହେଲେ ଗପ ସରିବନି। କିନ୍ତୁ ସାକି ଏକୁଟିଆ ଘରେ ବସିଥିବ, ନଚେତ୍ ଝରକା ଫାଙ୍କରେ ଆକାଶକୁ ଅନେଇ ଚାହିଁଥିବ।
ଓହୋ, ସାକି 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 ବ୍ୟତୀତ ତମ ପାଖରେ କଣ ଆଉ କିଛି କଥା ନାହିଁ? ଆଉ କାହାର ନାଁ ନାହିଁ? କଣ ପାଇଁ ତମ ବାରମ୍ବାର ତା ନାଁ ନେଉଛ?
କାରଣ ମୁଁ ତାକୁ ଭୁଲି ପାରୁନି। ଯେତେ ଚେଷ୍ଟା କଲେ ବି ମୁଁ ତାକୁ ମୋ ନିଜ ପାଖରୁ ମୁକୁଳେଇ ପାରୁନି।
ଶୁଭମ!
ଏ ସୁହାନୀ, ଆରେ ହାଇ, ସବୁ ତ ସେ ଆମ ପାଇଁ କରିଛି। ତମେ ମତେ ପାଇଛ, ମୁଁ ତମକୁ ପାଇଛି। ହେଲେ ଏବେ ତାକୁ ଏ ଘରକୁ ଫେରେଇ ଆଣିବାରେ ଅସୁବିଧା କ'ଣ?
ତା ମାନେ ସାକି ଆସି ଏ ଘରେ ରହିବ, ମୋ ଅଧିକାର ସେ ଭାଗ ବସେଇବ?
ନାଇଁ ନାଇଁ, ତାକୁ ମୋ ସ୍ତ୍ରୀର ଅଧିକାର ଦେବିନି, କେବଳ ଜଣେ ବାନ୍ଧବୀ ହିସାବରେ ରହିବ।
କେବେ ନୁହେଁ। ମୁଁ ଗୋଟେ ଜହ୍ନ ହୋଇ ମୋ ଆକାଶରେ ଆଉ ଗୋଟେ ଜହ୍ନ ହୋଇବ, ଏ କଥାକୁ ମୁଁ କେବେ ବରଦାସ୍ତ କରିପାରିବିନି। ସାକିକୁ ଏ ଘରେ ଦେଖି ମୁଁ କେବେ ବି ଖୁସିରେ ରହିପାରିବିନି।
କିନ୍ତୁ ଏଇଟା ଆକାଶର ଇଚ୍ଛା, ତମ ସ୍ୱାମୀର ଖୁସି। ଏତକ କଣ ତମେ ମୋ ପାଇଁ କରିପାରିବନି?
ମୁଁ ସବୁ ପାରିବି ଶୁଭମ, ସବୁ ପାରିବି ମୁଁ, କିନ୍ତୁ ତମର ଏଭଳି ଇଚ୍ଛାକୁ ମୁଁ କେବେ ପୂରଣ କରିପାରିବିନି। ତମର ଏଭଳି ସର୍ତ୍ତକୁ ମୁଁ କେବେ ମାନି ନେଇପାରିବିନି।
ତାହେଲେ ମୁଁ କହିବି ସାକି ତମଠାରୁ ମହା, ସାକି ତମଠାରୁ ବହୁ ଉର୍ଦ୍ଧ୍ୱରେ। ସାକି ଭଳି ହେବା ପାଇଁ ତମକୁ ବହୁ ଜନ୍ମ ଲାଗିବ। ଆରେ ସିଏ ତମର ସବୁ ଇଚ୍ଛାକୁ ପୂରଣ କରିବାକୁ ପ୍ରସ୍ତୁତ ଥିଲା।
ଏଇ ଶୁଭମ, ସତ କୁହ, ସତ କୁହ, ତମେ ୟା ଭିତରେ ସାକିକି ଭଲ ପାଇ ବସିଲ ତ? ୟା ଭିତରେ ତମେ ସାକିକି ପ୍ରେମ କରି ବସିଲ ତ?
ହଁ, ମୁଁ ସାକିକି ଭଲ ପାଏ, ତାକୁ ମୁଁ ପ୍ରେମ କରେ। କାରଣ ଭଲ ପାଇବା କଣ ସେ ହିଁ ମୋତେ ଶିଖେଇ ଦେଲା, ସେ ମୋତେ ବୁଝେଇ ଦେଲା। ପାଇଗଲେ ପ୍ରେମ ସରିଯା, ଦୂରେଇ ଗଲେ ପ୍ରେମ ରହିଯା। ଶୁଣିଯାଅ, ଶୁଣିଯାଅ ସାକି, ହେ ଶୁଭମ ପଟ୍ଟନାୟକ ଆଜି ଚିତ୍କାର କରି କହୁଛି, I love you Saki, I love you, I love you.
ମାରିଦେବି, ମାରିଦେବି ସେ ସାକିକୁ ମୁଁ। ଏଇଥିରେ ମୁଁ ତାକୁ ଗୁଳି କରି ମାରିଦେବି।
ତାହେଲେ ସାକି ଆଗରୁ ପ୍ରଥମେ ଶୁଭମ ମରିବ। Yes, shoot me, shoot me Suhani, shoot me first.
Shubham!
Shoot me, shoot.
ତାମାନେ ମୋ ଅପେକ୍ଷା ତମେ ସାକ୍ଷୀକୁ ଏତେ ଭଲ ପାଅ, ତା ପାଇଁ ତମେ ମରିବା ପାଇଁ ବି ପ୍ରସ୍ତୁତ ଅଛ?
ହଁ, ମୁଁ ବଞ୍ଚିବି ତ କେବଳ ସାକିର ହାତ ଧରି ସାରା ଜୀବନ ପାଇଁ ବଞ୍ଚିବି, ଆଉ ମରିବି ତ କେବଳ ତାରି ସହିତ ମୁଁ ସ୍ୱର୍ଗକୁ ଯିବି।
ତାହେଲେ ସତଟା ସମସ୍ତେ ଜାଣିବା ଦରକାର। ମୁଁ ଏବେ ତମ ମାଆଙ୍କୁ ଡାକିବି ଆଉ ତାକୁ ଗୋଟି ଗୋଟି କରି ସବୁ କଥା ମୁଁ ଜଣେଇଦେବି।
ହଁ, ଜଣାଇ ଦେଇପାର, ମୋର ଏବେ କାହାରି କି ଭୟ ନାହିଁ।
ସାକି ଭଳି ସ୍ତ୍ରୀ ପାଇଁ ମୁଁ ସମସ୍ତଙ୍କୁ ପର କରିଦେଇପାରେ। ଶୁଣିଯାଅ, ଶୁଣିଯାଅ ସମସ୍ତେ, ସାକି ପ୍ରତି ଏ ଘରେ ଅନ୍ୟାୟ ହୋଇଛି। ତାର ଭୁଲ ବିଚାର କରି ତାକୁ ଦଣ୍ଡ ଦିଆଯାଇଛି। ପ୍ରଥମ ଥର ପାଇଁ ଏ ପଟ୍ଟନାୟକ ବଂଶ ଖାନଦାନରେ ତାର ଭୁଲ ବିଚାର ହେଇଛି। ଭୁଲ।
କ'ଣ କହିଲୁ? ମୁଁ ଭୁଲ ବିଚାର କରିଛି? ତୋ ମା ରାଗିଣୀ ପଟ୍ଟନାୟକର ବିଚାର ଭୁଲ ହେଇଛି?
ହଁ ମା, ସାକି ନିଷ୍କଳଙ୍କ, ସାକି ନିର୍ଦ୍ଦୋଷ। ପ୍ରକୃତରେ ସେ କାହାରିକୁ ଭଲ ପାଏନି କି ତାର କେହି ପ୍ରେମିକ ନାହାନ୍ତି।
ଭୁଲ କହୁଛ ତମେ। ମା ନିଜେ ସେ ଲୋକକୁ ଦେଖିଛନ୍ତି, ଆଉ ସାକିଆଣୀ ସେ ଲୋକକୁ ମାଙ୍କ ପାଖରେ ପହଞ୍ଚେଇଥିଲା।
ଯା।
ମିଛ, ସମ୍ପୂର୍ଣ୍ଣ ମିଛ କଥା ଇଏ। କାହିଁକିନା ସାକି ମାଙ୍କ ପାଖକୁ ଯାହାକୁ ଆଣିଥିଲା, ସେ କେବଳ ମାଙ୍କ ପାଖରେ ମିଛ ଅଭିନୟ କରୁଥିଲା।
କିନ୍ତୁ କାହିଁକି, କଣ ପାଇଁ ସାକି ଏମିତି ନାଟକ କରୁଥିଲା?
କାହିଁକି ନା ସୁହାନୀ ସହିତ ସିଏ ମୋର ବାହାଘର କରିବାକୁ ଚାହୁଁଥିଲା।
କିନ୍ତୁ ଜଣେ ସ୍ତ୍ରୀ ତା ସ୍ୱାମୀ ବାହାଘର କରିବାକୁ ରାଜି ହବ କେମିତି?
ଆରେ, ସେ ରାଜି ହେବାକୁ ବାଧ୍ୟ ହୋଇଥିଲା, କାହିଁକିନା ଏଇ ଶୁଭମ ସମସ୍ତଙ୍କ ଆଗରେ ତାକୁ ମାଙ୍କ ପାଦ ଛୁଇଁ ନିୟମ କରିଥିଲା।
କିନ୍ତୁ ସାକି ସୁହାନୀକି ଜାଣିଲା କେମିତି? କାହିଁକି ସେ ସୁହାନୀ ସହିତ ଶୁଭମର ବାହାଘର କରିବାକୁ ଚାହୁଁଥିଲା?
କାହିଁକି ନା ମୁଁ ପ୍ରଥମେ ସୁହାନୀକି ଭଲ ପାଉଥିଲି। ମୁଁ ତା ସହିତ ହୋଟେଲରେ ଥିଲି, କାରଣ ସୁହାନୀ ହେଉଛି ମୋ ପ୍ରେମିକା।
ନା, ମିଛ କହୁଛ। ଗୋଟେ ଝିଅ ମିଛରେ ଏତେ ବଡ଼ ନାଟକ କେବେ ବି କରିପାରିବନି। ମିଛ କହୁଛ ତମମାନେ, ମିଛ କହୁଛ।
ମା, ଆମେ ସମସ୍ତେ ମିଛ କହିପାରୁ, ହେଲେ ପ୍ରମାଣ ତମ ସାମ୍ନାରେ।
ହଁ।
ଆମେ ସମସ୍ତେ ମିଛ କହିପାରୁ, କିନ୍ତୁ ପ୍ରମାଣ ତମ ସାମ୍ନାରେ, ଯାହା ପାଇଁ ସାକି ଏଘରୁ ଚାଲି ଯାଇଛି। କହିଦିଅ, କହିଦିଅ ସୁହାନୀ, ସବୁ ସତ କଥା କଣ ମାଙ୍କୁ କହିଦିଅ।
କହିଦିଅ, କହିଦିଅ ସୁହାନୀ, ମାଙ୍କ ପାଖରେ ସବୁ ସତ କଥା କହିଲେ କହିଦିଅ। ତମକୁ ତମ ଶଙ୍ଖା ସିନ୍ଦୁରର ନିୟମ।
ବନ୍ଦ କର ତମେ। କଣ ପାଇଁ ମୁଁ ମୋ ଶଙ୍ଖା ସିନ୍ଦୁର ନିୟମ ଖାଇବି? ତମେ କଣ ଭାବିଛ, ଏ ସୁହାନ ସତ କହିବାର ସାହସ ନାହିଁ? ହଁ, ସତ କହିବି, ସବୁ ସତ କହିବି, ମୁଁ ସବୁ ସତ କହିବି। ସତରେ ଶୁଭମଙ୍କ ସହ ମୋର ଅନେକ ଦିନର ସମ୍ପର୍କ। ଆମେ ଦୁହେଁ ଦୁହେଁକୁ ଭଲ ପାଉଥିଲୁ, ଆଉ ମୁଁ ତାକୁ ବିବାହ କରିନଥିଲେ ମୁଁ କେବେ ବଞ୍ଚି ପାରିନଥାନ୍ତି, କେବେ ବଞ୍ଚି ପାରିନଥାନ୍ତି, ମୁଁ କେବେ ବଞ୍ଚି ପାରିନଥାନ୍ତି।
ବାহ ବାହ ସୁହାନୀ, ବାହ! ଆଜି ପର୍ଯ୍ୟନ୍ତ ଯୋଉ ପ୍ରଶ୍ନ ମୋ ମନକୁ ବିଚଳିତ କରୁଥିଲା, ତାର ଉତ୍ତର ତୁ ଆଜି ଠିକ୍ ଦେଇଦେଲୁ। ଏପର୍ଯ୍ୟନ୍ତ ମୁଁ ଭାବୁଥିଲି ଏ ରାଗିଣୀ ପଟ୍ଟନାୟକର ତ ମଣିଷ ଚିହ୍ନିବାରେ ଭୁଲ ହୁଏନି, ତାର ସେ ଭୁଲ ହେଲା କେମିତି?
ମା।
ନା, କିଛି ଭୁଲ କରିନି ମୁଁ, କିଛି ଭୁଲ କରିନି। ବରଂ ତମମାନେ ସମସ୍ତେ ସତଟା ଜାଣିବି ମୋ ଆଖିରେ କୁହେଳିକା ସୃଷ୍ଟି କରିଥିଲ। ବିଚାର ହବ, ଦୋଷୀ ଦଣ୍ଡ ପାଇବ, ପୁଣି ଥରେ ଏ ଘରେ ବିଚାର ହବ।
ହଁ ମା, ଠିକ କହିଛନ୍ତି ମା, ଠିକ କହିଛନ୍ତି। ବିଚାର କରନ୍ତୁ, ଏ ସମସ୍ୟାର ସମାଧାନ କରନ୍ତୁ।
ନା, ଏ ବିଚାର ମୁଁ କରିବିନି। ଏ ବିଚାର ନିଜେ ଶୁଭମ କରିବ, ଯେ ସାକି ଭଳି ଝିଅକୁ ଏ ଘରୁ ବିଦା କରିଦେଇ ତତେ ବାହା ହେଇ ଘରକୁ ଆଣିଛି। ଯା ଶୁଭମ, ନିଜେ ନିଜର ବିଚାର କରି ତୋ ଭୁଲର ପ୍ରାୟଶ୍ଚିତ କର, ଯା।
ଯା ଶୁଭମ, ଆରେ ଏବେ ବି ସମୟ ଅଛି, ତୁ ଯା, ଶୀଘ୍ର ଶୀଘ୍ର ସାକିକୁ ଘରକୁ ଫେରେଇ ଆଣେ।
କିନ୍ତୁ ସାକି ଫେରି ଆସିଲେ ସୁହାନୀ ଏ ଘରେ ରହିବ କେମିତି? ମୋ ପୁଅ ଉପରେ ମୋର ସେତିକି ଭରସା ଅଛି, ସେ ଏମିତି କିଛି ନିଷ୍ପତ୍ତି ନେବନି ଯୋଉଥିରେ ଏ ଘରର ଆଉ ତା ମାର ମୁହଁ ତଳକୁ ହେଇଯିବ। ସମସ୍ତେ ତା ମାକୁ ବଦନାମ ଦେବେ ଆଉ ଆଙ୍ଗୁଠି ଉଠେଇ କହିବେ, ପଟ୍ଟନାୟକ ବଂଶର ପୁଅ ଶୁଭମ ଦି ଦିଟା ସ୍ତ୍ରୀର ସ୍ୱାମୀ ସାଜିଛି।
ଆଉ ଅଟେଇଗଲ କାହିଁକି ଶୁଭମ? ବିଚାରପତି ଆସନରେ ବସି ମତେ ନ୍ୟାୟ ଦିଅ। ମୁଁ ନ୍ୟାୟ ଚାହେଁ, ମତେ ନ୍ୟାୟ ଦିଅ।
ମୁଁ ବିଚାର କରିବି। ଏ ବିଚାରପତି ଆସନରେ ବସି ନିଜେ ନିଜର ବିଚାର କରି ଦଣ୍ଡ ଦେବି।
ମୁଁ ଶୁଭମ ପଟ୍ଟନାୟକ, ଏ ପଟ୍ଟନାୟକ ବଂଶର ସାନ ପୁଅ, ଏ ବିଚାରପତି ଆସନରେ ବସି ଏଇ ବିଚାର କରୁଛି ଯେ ଯଦି ବା ଶୁଭମ ପଟ୍ଟନାୟକ ପ୍ରଥମେ ସୁହାନୀକି ଭଲ ପାଉଥିଲା, ତାହେଲେ ସାକ୍ଷୀ ମଥାରେ ସିନ୍ଦୁର ପିନ୍ଧେଇ ସେ ଭୁଲ କରିଛି। ସାକ୍ଷୀ ଭଳି ଗୋଟିଏ ନିରୀହ ଝିଅର ଜୀବନକୁ ସେ ଜାଣିଶୁଣି ନଷ୍ଟ କରିଦେଇଛି। ସାକ୍ଷୀ ଭଳି ଗୋଟେ କଥା କୁହା ସାରିକୁ ସେ ମାଟିର ସାରି କରିଦେଇଛି। ତେଣୁ ସେ ନିଜେ ସବୁଦିନ ପାଇଁ ମାଟିରେ ମିଶିଯିବା ଦରକାର। ଏଇଠି ସମସ୍ତଙ୍କ ସାମ୍ନାରେ ନିଜେ ନିଜକୁ ଗୁଳି କରି ତାର ଆତ୍ମହତ୍ୟା କରିଦେବା ଉଚିତ।
ପ୍ରେମ ଗୋଟେ ମିଠା ମିଠା ପବନ ସୁଅ, କେବେ ସିଏ ଚୁନା ହସ, କେବେ ସେ ଲୁହ। ଓ ପ୍ରେମ ଗୋଟେ ମିଠା ମିଠା ପବନ ସୁଅ, କେବେ ସିଏ ଚୁନା ହସ, କେବେ ସେ ଲୁହ। ସାରି।
Eastern Open.